ଆରେ କଣ ହେଲା ଲୋ, ସୌନ୍ଦର୍ଯ୍ୟ ସୁନ୍ଦର ବୋହୂ ଯଦି ଟିକେ ଲୁଗା କୋଉଠି ଖସି ଯାଇ ତମେ ଖାଲି ଫଟୋରେ ଚିପି ପକଉଛ। ଆଁ? ଟିକେ ଯଦି କାଖରୁ ଖସି ଯାଇଛି, ଖାଲି ଏଇ କାଖକୁ ଚିପି ପକଉଛ। ଏଗୁଡା କରିବା ଦେଖ କେମିତି ଆମ ଓଡିଆ ଝିଅ, ସେମାନେ ପିଜି କରିଛନ୍ତି, ଇଞ୍ଜିନିୟର ଗ୍ୟାପ୍ ହେଇନାହାନ୍ତି, ଘରେ ଅଛନ୍ତି।
ଗାୟବ ହେଇଗଲେ। ଆଉ ଆସିବେ ନା ଆଉ ଆସିବେନି?
ନବୀନ ପଟ୍ଟନାୟକ ତାକୁ ବସେଇ ଦେଲା ଘରେ। ଆଉ ସେ ନିଜ ଗୋଡରେ ଠିଆ ହଉଥିଲେ, ଘରୁ ବାହାରି ଶିକ୍ଷିତା ବୋହୂ ଭଲ ଖାଦ୍ୟ ଦେଇ ପଇସା କମଉଥିଲେ, ତାକୁ ନବୀନ ପଟ୍ଟନାୟକ ବସେଇ ଦେଲା।
ସିଏ ବର୍ତ୍ତମାନ
ଭାଇ ମହାପାତ୍ର ଭଲ ଅଛନ୍ତି, ରେଡି। ମୁଁ ଆଏ ତମରି ଭଳିଆ କଲିଜା ବି ଅଛି ମୁଁ ଆମର ରେଡି।
ସୁରାଇ।
ତମ ନନା ବଢିଆ, ତମେ ବି ବଢିଆ।
ବର୍ତ୍ତମାନ ୟୁଟ୍ୟୁବ ଚ୍ୟାନେଲରେ ସିଏ କେନ୍ଦ୍ରାପଡା ରସାବଳି କରିକି ଲୋକମାନଙ୍କୁ ଦେଖାଉଛନ୍ତି।
ଆହୁରି ବଢିଆ। ଆଏ ତମର ଏଇ ହିରୋଇନ ଗୁଡାକ ନାନା ଦି ପ୍ରକାର ଆଡଭର୍ଟାଇଜରେ ଆଉଛନ୍ତି। ଆଉ ଯଦି ଆମ ବୋହୂ, ଘରର ବୋହୂ, ଓଡିଆ ବୋହୂ, ଶିକ୍ଷିତା ବୋହୂ ଯଦି ଦେଖେଇଲେ କଣ ଭାସିଗଲା ଏଇଠୁ?
ସେ କହିଥିଲେ ବାମ୍ଫୁକୁ ଗୋଟେ ବାମ୍ଫ ଦେଇଦେବେ ବୋଲି।
ହଁ, ଦେଇଦିଅନ୍ତୁ, ଭଲ। ଆଏ ଯେ ବାମ୍ଫ ଖାଇଛି ସେ ମେଲେଇକି ବଇଛି, କିଛି ଅସୁବିଧା ନାହିଁ।
ଆମ ବୋହୂରା ରିଲ୍ସ କଲେ ଚଳିବ?
ନାଇଁ, ଆମ ବୋହୂ ମାନେ ଯାହାକୁ କୁହାଯାଏ ସତୀତ୍ୱ ଅଛି।
ରିଲ୍ସ କଲେ ଚଳିବ?
କିଛି କରିବା ଦରକାର ନାହିଁ, ସେ ତାଙ୍କ ସତୀତ୍ୱ ବଜେଇ ରଖିବେ। ତମେ ଯେତେ ଲୋକ ଗହଳିକି ଯାଆନ୍ତୁ, ଜଣେ ଶିକ୍ଷିତା ଯୁବତୀ ଭଲ ଖାଦ୍ୟ କରି ତମକୁ ଦଉଛନ୍ତି।
ବହୁତ ଭାଇରାଲ କରୁଛନ୍ତି ଆଜ୍ଞା।
ଏ ବେକାର, ତମର ସାମ୍ବାଦିକ ବାଇରେ କରୁଛନ୍ତି।
କାରଖାନା କଣ କହିବ?
ଯିଏ ତମ ଭିତରୁ ବାହା ହେଇନାହାନ୍ତି ସେଇ ଖାଲି ନାଟକ ପଟ।
ବାମ୍ଫ ଚ୍ୟାନେଲକୁ କହିଛନ୍ତି।
ତାହେଲେ ବାମ୍ଫ ଭଲ ତାହେଲେ ଚାଲିଛି। ହଁ, ସେ ହଁ ହାଁକୁ ଆଲାଉ କରିବେନି। ସେ ଭଦ୍ରଲୋକକୁ ଭଦ୍ର ଖାଦ୍ୟ ଦେବ ବଢିଆ ଭାବେ। କିନ୍ତୁ ନବୀନ ପଟ୍ଟନାୟକ ମ୍ୟୁନିସିପାଲିଟି ଜରିଆରେ ତାଙ୍କ ଗାଡି ବନ୍ଦ କରିବା, ତାଙ୍କ ରୋଜଗାର ବନ୍ଦ କରିବା, ତାଙ୍କ ଦକ୍ଷତା ବନ୍ଦ କରିବା, ଏ ଗରିବ ଲୋକ, ମଧ୍ୟମ ଲୋକ ଖାଉଥିଲେ ଭଲ ଖାଦ୍ୟ ବନ୍ଦ କରିବା ଉଚିତ ହେଇନି।
ନାଇଁ, ସୁର ଭାଇ ତାଙ୍କ ପାଇଁ ଯଦି କିଛି କରନ୍ତେ।
କହିବ ଯୋଉ କାରଖାନା ଦି ଯାଉ କଣ କହିବ ଆସିବା ପାଇଁ ପୁଣି?
ନାଇଁ, ବୋହୂମାନେ ଯେମିତି ପଦାକୁ ଆସିଲ ଆସ, ତମକୁ ନେଇକି ମୁଁ ନହେଲେ ଯିବି ନବୀନ ପଟ୍ଟନାୟକ ପାଖକୁ। ମୁଁ ତମେ କହୁଛ ନାରୀମାନଙ୍କୁ ପୁରା ସ୍ୱର୍ଗକୁ ଉଠଉଛି, ଏ ଯୋଡ଼ିଏ ତାଙ୍କ ଗୋଡ ଧରି ମନକୁ ଗୋଡରେ ଠିଆ ହେଇଥିଲେ ପାଠ ପଢିକିରି, ତାକୁ ବନ୍ଦ କରିଦେଲା। ତେଣୁ ଭୁବନେଶ୍ୱର ଗୋଟେ ଛକ ଜାଗା ଦିଅ, ସେ ଏଇଭଳିଆ ଖାଦ୍ୟ କରି ଜନସାଧାରଣଙ୍କୁ ଦେବେ, ବଢିଆ ହବ।
ଇଜ୍ଜତ ମତ ପକେଇ ସାରିଲେଣି।
ଏ ଇଜ୍ଜତ କାହାର କଣ ଅଛି ମୋ ଭାରତ ବର୍ଷରେ? ଭାରତ ବର୍ଷରେ ଇଜ୍ଜତ କାହାର ନାହିଁ, ସମସ୍ତଙ୍କର ଆମର ବଢିଆ 90 ଭାଗେ। ଆମ ଘର ମାନଙ୍କର, ଆମ ମାନଙ୍କର ଇଜ୍ଜତ 90 ଭାଗେ ଭଲ, ତାଙ୍କର ବି ଭଲ।